ମଧ୍ୟ ଦିନକ ପାଇଁ ସଭାପତି ଶ୍ରୀକାନ୍ତ ତରାଇ ଏହି କେଳେଙ୍କାରୀ ଏବଂ ଷଡ଼ଯନ୍ତ୍ର ବିରୋଧରେ ମୁହଁ ଖୋଲି ନଥିଲେ। ଏପରିକି ତଦନ୍ତ ନିର୍ଦ୍ଦେଶ ଦେବାର କ୍ଷମତା ସଭାପତିଙ୍କ ପାଖରେ ଥାଇ ବି ନିହାରଙ୍କ ଭଳି ସେ ନୀରବ ରହିଥିଲେ। ବରଂ ନିହାର ମହାନ୍ତିଙ୍କ ସହ ଗୋଟିଏ ଟେବୁଲରେ ବସି ଗଣମାଧ୍ୟମ ଆଗରେ ଭାଇରାଲ ଘଟଣାକୁ ମିଛ ବୋଲି କହି ଏଡ଼ାଇ ଦେଉଥିଲେ। ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ପରିଚାଳନା କାର୍ଯ୍ୟ ପରୀକ୍ଷା ନିୟନ୍ତ୍ରକଙ୍କର, ଏହା ବୋର୍ଡ ଉପସଭାପତିଙ୍କର କାର୍ଯ୍ୟ ନୁହେଁ। ଏହା ସତ୍ତ୍ୱେ କାହିଁକି ନିହାର ମହାନ୍ତିଙ୍କୁ ବୋର୍ଡ ସଭାପତି ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଦେବଭୂମିରେ ଚାଲିଛି ଜୀବନ ଖୋଜା। ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। 100ରୁ ଅଧିକ ଲୋକ ନିଖୋଜ ଥିବା ବେଳେ 10 ଜଣ ଯବାନଙ୍କ ପତ୍ତା ମିଳୁନାହିଁ। ସେନାର ହେଲିକପ୍ଟର ସହ ଏନ୍ଡିଆର୍ଏଫ୍ ଟିମ୍ ଆକ୍ଟିଭ ହୋଇ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନିଖୋଜକୁ ଚିହ୍ନଟ କରିବା ପାଇଁ ଘଟଣାସ୍ଥଳରେ ସନ୍ଧାନୀ କୁକୁର ମଧ୍ୟ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ 250 ଯବାନ ସାମିଲ ହୋଇଛନ୍ତି। ଉତ୍ତରକାଶୀରେ ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଫଳରେ 5 ଜଣଙ୍କର ଜୀବନ ଯାଇଛି। ଧରାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି, କିନ୍ତୁ ଭୂସ୍ଖଳନ ଏବଂ ଫ୍ଲାସ୍ ଫ୍ଲଡର ଭୟାବହତାକୁ ଦେଖିଲେ ଆଶଙ୍କା କରାଯାଉଛି କ୍ଷୟକ୍ଷତି ଅଧିକ ହୋଇପାରେ। ଯେଉଁ ପରିମାଣର କାଦୁଅ, ମାଟି ଏବଂ ପଥର ସବୁ ଜନବସ୍ତି ଉପରେ ମାଡ଼ିଯାଇଛି, ସେଥିରୁ ଲାଗୁଛି ଏହା ଭିତରେ ଅନେକ ଫସିଯାଇଥିବେ। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିବା ବର୍ତ୍ତମାନ ପ୍ରଶାସନ ପାଇଁ କାଠିକର ପାଠ ହୋଇଛି। ରାସ୍ତା ସବୁ ଧୋଇଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶମାର୍ଗରୁ ବିପର୍ଯ୍ୟୟ ଅଞ୍ଚଳ ବୁଲି ଦେଖିଛନ୍ତି। ପୂର୍ବତନ ଉପବାଚସ୍ପତି ଏବଂ ମନ୍ତ୍ରୀ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଖଣ୍ଡପଡ଼ା ଗଡ଼ର ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ଘଟିଛି। ହୃଦଜନିତ ସମସ୍ୟାରେ କିଛି ଦିନ ହେବ ଅସୁସ୍ଥ ଥିଲେ ମର୍ଦ୍ଦରାଜ। 1980, 1985, 1995ରେ ତିନିଥର ସେ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। କଂଗ୍ରେସ ଦଳ ସହ ଦୀର୍ଘ ବର୍ଷ ଧରି ସେ ଜଡ଼ିତ ଥିଲେ। ଭୁବନେଶ୍ୱରସ୍ଥିତ ବାସଭବନରେ ବିଭିନ୍ନ ଦଳର ନେତା, କବି, ସାହିତ୍ୟିକ ତାଙ୍କ ଶେଷ ଦର୍ଶନ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ବିଜେପି ବିଧାୟକ ବାବୁ ସିଂ। କୌଣସି ସାଲିସ ହେବ ନାହିଁ, ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ଚାଷୀ, ମତ୍ସ୍ୟଜୀବୀ, ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। କୌଣସି ବଡ଼ ମୂଲ୍ୟ ଦେବାକୁ ପ୍ରସ୍ତୁତ କହିଲେ ପିଏମ୍ ମୋଦି। ଦିଲ୍ଲୀରେ ସ୍ୱାମୀନାଥନ ଶତାବ୍ଦୀ ସମାରୋହରେ ଦେଇଛନ୍ତି କଡ଼ା ବାର୍ତ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଧମକ। ରୁଷିଆଠୁ ତେଲ କିଣୁଥିବା ଅନ୍ୟ ଦେଶ ଉପରେ ଲାଗିବ ଅତିରିକ୍ତ ଟିକସ। ଭାରତ ଉପରେ 50% ଟିକସ ଲାଗୁ ନେଇ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। ରୁଷିଆଠୁ ଅନ୍ୟ ଦେଶ ତେଲ କିଣୁଥିଲେ ବି କାହିଁକି ଟିକସ ଲାଗୁ ହୋଇନାହିଁ ବୋଲି ପଚାରିଥିଲେ। ଆଉ ଟ୍ରମ୍ପଙ୍କ ଜବାବ ଥିଲା, କେବଳ କିଛି ଘଣ୍ଟା ବିତିଛି, ଅପେକ୍ଷା କର। ଏପରିକି ଚୀନ ଉପରେ ବି ଟିକସ ଲାଗୁ ନେଇ ଟ୍ରମ୍ପ ସୂଚନା ଦେଇଛନ୍ତି। ଭାରତ ଉପରେ ପୁଣି ଶୁଳ୍କ ବଢ଼ାଇଲା ଆମେରିକା। ଅତିରିକ୍ତ 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ପୂର୍ବରୁ 25% ଶୁଳ୍କ ଲଗାଯାଇଥିଲା ଆମେରିକା ତରଫରୁ। ବର୍ତ୍ତମାନ 50% ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପ କହିଛନ୍ତି, ରୁଷିଆରୁ ଭାରତ ଲଗାତାର ତେଲ କିଣୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପଙ୍କର ଏହି ଆଦେଶ 3 ସପ୍ତାହ ପରେ ଅର୍ଥାତ୍ ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ଏବେ ଭାରତୀୟ ସାମଗ୍ରୀ ଆମେରିକାରେ 50% ଅଧିକ ଦରରେ ବିକ୍ରି ହେବ। ଭାରତ ଉପରେ ଅତିରିକ୍ତ ଟିକସ ଲଗାଇ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛି ଆମେରିକା। ଯଦି କୌଣସି ଦେଶ ରୁଷିଆରୁ ସିଧାସଳଖ ତେଲ କିଣିବେ, ତେବେ ସେହି ଦେଶ ବିରୋଧରେ ବି ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବ। 24 ଘଣ୍ଟା ପୂର୍ବରୁ ଟାରିଫ ବୃଦ୍ଧି କରାଯିବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ଆମେରିକାର 50% ଟାରିଫ ବୃଦ୍ଧିକୁ ନେଇ ଭାରତ ଦେଇଛି କଡ଼ା ଜବାବ। ଆମେରିକାର ଏପରି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏପରି କାର୍ଯ୍ୟ ଅନୁଚିତ ଏବଂ ଅବିବେକପୂର୍ଣ୍ଣ। ଭାରତ କହିଛି, ନିଜ ଦେଶର ହିତ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପଦକ୍ଷେପ ନେବ। ଭାରତର ବୈଦେଶିକ ମନ୍ତ୍ରାଳୟ ବଡ଼ ବୟାନ ଜାରି କରି କହିଛି, ରୁଷିଆରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ କରିଛି ଆମେରିକା। ଏହାକୁ ନେଇ ଆମେ ଆମର ନୀତି ଆରମ୍ଭରୁ ସ୍ପଷ୍ଟ କରିସାରିଛୁ। ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ୍ସରେ ନିଜ ପ୍ରତିକ୍ରିୟା ସେୟାର କରି ରାହୁଲ କହିଛନ୍ତି ଯେ ଟ୍ରମ୍ପଙ୍କ 50% ଟାରିଫ ଏକ ଆର୍ଥିକ ବ୍ଲାକମେଲ୍। ଭାରତକୁ ଏକ ଅସାମଞ୍ଜସ୍ୟ ବାଣିଜ୍ୟ ଚୁକ୍ତି ପାଇଁ ଭୟ ଦର୍ଶାଇବା ପାଇଁ ଆମେରିକା ଏବଂ ଟ୍ରମ୍ପଙ୍କର ଏହା ଏକ ପ୍ରଚେଷ୍ଟା। ଚୀନ ଓ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 31ରୁ ମୋଦିଙ୍କ ଦୁଇଦିନିଆ ଚୀନ ଗସ୍ତ। ସାଂଘାଇ ସହଯୋଗ ସଂଗଠନ ଏସସିଓ ସମ୍ମିଳନୀରେ ଯୋଗଦେବେ। 2029 ପରେ, କ୍ଷମା କରିବେ, 2019 ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତର ସମ୍ଭାବନା ଅଛି। 2020ରେ ଗଲୱାନ ଉପତ୍ୟକା ସଂଘର୍ଷ ପରେ ଏହା ତାଙ୍କର ପ୍ରଥମ ଚୀନ ଗସ୍ତ ହେବ। ଶେଷ ଥର ପାଇଁ 2019ରେ ତାଙ୍କର ଚୀନ ଗସ୍ତ ହୋଇଥିଲା। ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 30ରେ ଜାପାନ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ଯେଉଁଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କ ସହ ବାର୍ଷିକ ଭାରତ ଜାପାନ ଶିଖର ସମ୍ମିଳନୀରେ ଯୋଗଦେବେ। ସେଠାରୁ ସେ ଚୀନ ଯିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏକାଧିକ ଏସସିଓ ବୈଠକ ପାଇଁ ଚୀନ ଗସ୍ତ କରିଥିଲେ ଏବଂ ଏହାପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବେଜିଂ ଗସ୍ତରେ ଯାଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରୁଷିଆଠାରୁ ତୈଳ କିଣିବା ପ୍ରସଙ୍ଗରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରିଛନ୍ତି।
ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲା। 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ପୋଲିସ ଏସ୍ପି। ତେବେ ଏସ୍ଆଇ, ଏଏସ୍ଆଇ ଏବଂ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ଚିନ୍ମୟୀ ପୃଷ୍ଟି, ଏଏସ୍ଆଇ ଦୁର୍ଗେଶ ନନ୍ଦିନୀ ଦେ ନିଲମ୍ବିତ ହୋଇଛନ୍ତି। କନେଷ୍ଟବଳ ଦେବେନ୍ଦ୍ର ବାନାରା ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। କାର୍ଯ୍ୟର ଅବହେଳା ପାଇଁ ଏସ୍ପି ଆକ୍ସନ ନେଇଛନ୍ତି। ଯୁବକଙ୍କୁ ଥାନା ହାଜତରେ ଉଲଗ୍ନ କରିଥିଲେ ପୋଲିସ କର୍ମୀ। ହାଜତ ଭିତରେ ପୋଲିସ ବିଷ ଦେଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଥାନା ଅଧିକାରୀ ସବ୍ୟସାଚୀ ରାଉତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏସ୍ପି। ଏସ୍ପି ଭବାନୀଶଙ୍କର ଉଦ୍ଗାତାଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ ପରେ ଆଡିସନାଲ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପାଇଁ ଥାନାକୁ ଯିବା ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ସିସିଟିଭି ଅଚଳକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ଦିନ ସିସିଟିଭି ଅଚଳ ଥିବା ଥାନା ଅଧିକାରୀ ସବ୍ୟସାଚୀ ଏସ୍ପିଙ୍କୁ କହିବା ପରେ ଏହାକୁ ସାଂଘାତିକ ଅବହେଳା ବୋଲି ବିବେଚନା କରି ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏସ୍ପି। ସିସିଟିଭି ସତରେ ଅଚଳ ହୋଇଥିଲା ନା ଘଟଣାକୁ ଚପାଇ ଦେବା ପାଇଁ ସିସିଟିଭିକୁ ଜାଣିଶୁଣି ଅଚଳ କରିଦିଆଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଛଡ଼ା ଏ ବାବଦରେ ଥାନା ଅଧିକାରୀ ଆଗରୁ କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିନଥିଲେ, ତାର ବି ତଦନ୍ତ ଆରମ୍ଭ ହୋଇଛି। ଜୁଲାଇ 25 ତାରିଖରେ ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ମାମଲାରେ ବାଲିଆ କୃତିବାସ ପାଟଣା ଗାଁର ପାର୍ଥସାରଥୀ ଦାସ ନାମକ ଜଣେ ଯୁବକଙ୍କୁ ଥାନା ଅଧିକାରୀ ସବ୍ୟସାଚୀ ରାଉତ ଉଠାଇ ଆଣି ଥାନା ଭିତରେ ନିଶୁକ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତ ଯୁବକ ପାର୍ଥସାରଥୀ ଜଗତସିଂହପୁର ଏସ୍ପି ଏବଂ ମାନବାଧିକାର କରିବା ପାଇଁ ବାପାଙ୍କୁ କୁହାଯାଇଛି। ପଟ୍ଟାମୁଣ୍ଡାଇ ଘଟଣାରେ ବଡ଼ ଟ୍ୱିଷ୍ଟ। ପୀଡ଼ିତା ଝିଅକୁ ନେଇ ବାପାଙ୍କ ବଡ଼ ବୟାନ। ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିବା କହିଲେ ବାପା। କେବୁଲ ତାରରେ ନିଜକୁ ପୀଡ଼ିତା ବାନ୍ଧି ଦେଇଥିବା ବାପା କହିଲେ। ନିଜ ଦେହରେ ନିଜେ ପୀଡ଼ିତା ନିଆଁ ଲଗାଇଥିବା ବାପା କହିଛନ୍ତି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି। ଏଏସ୍ଆଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ କେନ୍ଦ୍ରାପଡ଼ା ଏସ୍ପି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବଦଳି କରିଛନ୍ତି ଏସ୍ପି। କାଲି ପୋଲିସର ଅବହେଳାକୁ ଦାୟୀ କରିଥିଲେ ପୀଡ଼ିତାଙ୍କ ବାପା। ଝିଅର ଅଭିଯୋଗ ଏଏସ୍ଆଇ ରଖିନଥିବା ଅଭିଯୋଗ କରିଥିଲେ ବାପା। 6 ମାସ ତଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇଙ୍କ ନିକଟକୁ ଯାଇ ବ୍ଲାକମେଲ କରାଯାଉଥିବା ନେଇ ଛାତ୍ରୀ ଅଭିଯୋଗ କରିଥିଲେ। କିନ୍ତୁ ପଲେଇ ବାବୁ ତାଙ୍କ ଅଭିଯୋଗ ନ ରଖିନଥିଲେ କି ଏତଲା ଦାଏର କରିନଥିଲେ ବୋଲି ମୃତ ଛାତ୍ରୀଙ୍କ ବାପା କହୁଛନ୍ତି। 6 ମାସ ତଳେ ପଲେଇ ବାବୁ ଯଦି ଏହି ଅଭିଯୋଗକୁ ଗୁରୁତର ସହ ନେଇ ତଦନ୍ତ କରିଥାନ୍ତେ, ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିନଥାନ୍ତା ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛି ବିଜେଡି। ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ବିଜେଡି ବିଧାୟକ ପ୍ରତାପ ଦେବ ଏବଂ ଧ୍ରୁବ ସାହୁ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପୋଲିସର ଅବହେଳା ପାଇଁ ଏପରି ଘଟଣା ଘଟିଛି। ଏହା ପୋଲିସର ଅପାରଗତାକୁ ଦର୍ଶାଉଛି। ଝିଅର ବାପାଙ୍କ ବିବୃତ୍ତିରୁ ଜଣାପଡୁଛି କି 6 ମାସ ତଳେ ଅଭିଯୋଗ ନେଇ ଥାନାକୁ ଯାଇଥିଲେ, କିନ୍ତୁ ଅଭିଯୋଗ ରଖିବା ବଦଳରେ ନମ୍ବର ବ୍ଲକ୍ କରି ଫଟୋ ଡିଲିଟ୍ କରିଦେବାକୁ କହିଥିଲେ ଥାନା ଏଏସ୍ଆଇ। ଆଉ ଆଜି ଝିଅର ଜୀବନ ଚାଲିଗଲା। ଗତ 3 ମାସ ଭିତରେ ଧାରାବାହିକ ଭାବେ ଏପରି ଘଟଣା ଘଟି ଚାଲିଛି। ପୋଲିସ ହେଲମେଟ୍ ଚେକ୍ କରିବାରେ ବ୍ୟସ୍ତ। ପୋଲିସ କାହିଁକି ଅଭିଯୋଗ ରଖିଲା ନାହିଁ? ଘଟଣା ଘଟିବାର 4 ଘଣ୍ଟା ପରେ ପହଞ୍ଚିଲେ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ହସ୍ତତନ୍ତ ମେଳା। ହସ୍ତତନ୍ତ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ଯୋଗ ଦେଇଛନ୍ତି ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର ତଥା ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ବିଭିନ୍ନ ସୋପାନରେ 3 ଦିନ ଧରି ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଦର୍ଶନୀ ସାଙ୍ଗକୁ ହସ୍ତତନ୍ତ ସଂକ୍ରାନ୍ତରେ ଜ୍ଞାନ ଆଦାନ ପ୍ରଦାନ ଏବଂ ଓଡ଼ିଶାର ହସ୍ତତନ୍ତ ବିଦେଶରେ କେମିତି ଆହୁରି ଆଦୃତ ହୋଇପାରିବ, ସେ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସରକାର। 7 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 60ଟି ହସ୍ତତନ୍ତ ଷ୍ଟଲ୍ ପଡ଼ିଛି। ବାସଭବନରୁ ବସ୍ତା ବସ୍ତା ଟଙ୍କା ବାହାରିବା ଘଟଣାରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଯାଞ୍ଚ ପ୍ରକ୍ରିୟା ବିରୋଧରେ ଜଷ୍ଟିସ୍ ବର୍ମା କୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ଜଷ୍ଟିସ୍ ବର୍ମାଙ୍କ ଆଚରଣ ବିଶ୍ୱାସଯୋଗ୍ୟ ନୁହେଁ। ଜଷ୍ଟିସ୍ ବର୍ମା ନିଜ ଆବେଦନରେ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ତାଙ୍କୁ ପଦରୁ ହଟାଇବାକୁ ଦିଆଯାଇଥିବା ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କୋର୍ଟ ତାଙ୍କ ଆବେଦନ ଖାରଜ କରିବା ବେଳେ କହିଛନ୍ତି, ଯାଞ୍ଚ କମିଟି ସ୍ଥିର କରିଥିବା ପ୍ରକ୍ରିୟା ଆଧାରରେ କାର୍ଯ୍ୟ କରାଯାଉଛି। ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ଏ.ଜି. ମସିହଙ୍କ ଖଣ୍ଡପୀଠ କହିଛନ୍ତି, ଜଷ୍ଟିସ୍ ବର୍ମାଙ୍କ ଆଚରଣ ବିଶ୍ୱାସଯୋଗ୍ୟ ନୁହେଁ, ତେଣୁ ତାଙ୍କ ଆବେଦନ ଉପରେ ବିଚାର କରାଯାଇପାରିବ ନାହିଁ। ଏଥିସହ ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଯେଉଁ ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ, ତାହା ଅସାମ୍ବିଧାନିକ ନୁହେଁ ବୋଲି ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି। ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ମାର୍ଚ୍ଚ 14 ତାରିଖରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବାକୁ ଦମକଳ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ କି ସେଇ ଘର ଭିତରେ ବସ୍ତା ବସ୍ତା ଟଙ୍କା ଅଧାପୋଡ଼ା ଅବସ୍ଥାରେ ଅଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଭାବନୀୟ ଦୃଶ୍ୟ। ଅନ୍ଧାରରେ ଚାଲିଥିଲା ଜରୁରୀ ଚିକିତ୍ସା। ମୋବାଇଲ ଫ୍ଲାସ୍ ଲାଇଟ୍ରେ ଦେଖା ଚାଲିଥିଲା ରୋଗୀ। ଝାପ୍ସା ଆଲୁଅରେ ପ୍ରେସ୍କ୍ରିପ୍ସନ ଲେଖିଲେ ଡାକ୍ତର। 10 ମିନିଟ୍ ପାଇଁ ହସ୍ପିଟାଲରେ ନଥିଲା ଲାଇନ୍।
ହସ୍ପିଟାଲର ପାୱାର ବ୍ୟାକଅପ୍ ନେଇ ଉଠିଛି ବଡ଼ ପ୍ରଶ୍ନ।